Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna,
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରତିମା ମାତାଜୀ କୀର୍ତ୍ତନ କରନ୍ତୁ ଏବଂ ଶ୍ଲୋକ ବି ପଢିବେ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଳିନ୍ଦୀ ଯମୁନା ଜୟ ଜୟ ମାଧବ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ, ଯାହା ସବ ଲୀଳା କଇଲ ଶ୍ରୀନନ୍ଦ ନନ୍ଦ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ, ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ, ଜୟ ପୌର୍ଣ୍ଣମାସୀ ଜୟ ଆଭୀର ନାଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ, ଭକ୍ତି ତେ ଯାହାରା ପାଇଲ ଗୋବିନ୍ଦ ଚରଣ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋର। ଜୟ ଜୟ ଉଜ୍ଜ୍ୱଳ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ଶ୍ରୀ ଜାହ୍ନବୀ ପାଦ ପଦ୍ମ ପରିୟା ସ୍ମରଣ, ଦୀନ କୃଷ୍ଣ ଦାସ କରେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଉପସ୍ଥିତ ସମସ୍ତ ଭକ୍ତ ବୃନ୍ଦଙ୍କୁ ମୋର ଭକ୍ତିପୂତ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ।
ହରେ କୃଷ୍ଣ।
ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କୀର୍ତ୍ତନ ପ୍ରାରମ୍ଭ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନର ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ସେବୟା।
ନିତ୍ୟଂ ଭଦ୍ରେଷୁ ଭାଗବତ ସେବାୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 26। ଏଷ ଘୋରତମା ସନ୍ଧ୍ୟା ଲୋକଛୁମ୍ବତ୍କରୀ ପ୍ରଭୋ ଉପସର୍ପତି ସର୍ବାତ୍ମନ୍ ସୁରାଣାಂ ଜୟମାବହ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ହେ ପ୍ରଭୁ, ବର୍ତ୍ତମାନ ଜଗତ ଆଚ୍ଛାଦନକାରୀ ଅନ୍ଧାରମୟୀ ସନ୍ଧ୍ୟା ଆଗତ ପ୍ରାୟ। ହେ ସର୍ବାତ୍ମନ୍, ଏହି ସମୟରେ ଅସୁରକୁ ବିନାଶ କରି ଦେବଗଣଙ୍କୁ ବିଜୟ ପ୍ରଦାନ କରନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ବ୍ରହ୍ମାଜୀ ବିଭିନ୍ନ ପ୍ରକାର ଏ ଯୋଉ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଲେ, ବିଭିନ୍ନ ପ୍ରକାର ଭାବରେ ବ୍ରହ୍ମାଜୀ ହିରଣ୍ୟ ପରମପୁରୁଷ ଭଗବାନ ବରାହଦେବଙ୍କୁ କହୁଛନ୍ତି କି ଆକୁ ମାରିଦେବା ପାଇଁ। ଏବଂ ଏଇ ଶ୍ଲୋକରେ କଣ କହୁଛନ୍ତି ନା ଏଷା ଘୋରତମା ସନ୍ଧ୍ୟା। ତ ବ୍ରହ୍ମାଜୀ କହୁଛନ୍ତି ଏଷା ଘୋରତମ, ଘୋରତମ ମାନେ ଭୟଙ୍କରୀ ସନ୍ଧ୍ୟା। ସନ୍ଧ୍ୟାର ମାନେ ହଉଛି କଣ, ଯୋଉ ଦିନ ଯେତେବେଳେ ଶେଷ ହେଇଯାଉଛି ଏବଂ ରାତ୍ରିର ଯେତେବେଳେ ଆରମ୍ଭ ହେଉଛି ଏବଂ ଯୋଉ ମଧ୍ୟବର୍ତ୍ତୀ ସମୟ, ଦିନ ଆଉ ରାତି ମଧ୍ୟର ଯୋଉ ମଧ୍ୟବର୍ତ୍ତୀ ସମୟକୁ ଯୋଉ ସନ୍ଧ୍ୟା କୁହାଯାଏ। ତ ବ୍ରହ୍ମାଜୀ ପରମପୁରୁଷ ଭଗବାନ ବରାହଦେବଙ୍କୁ କହୁଛନ୍ତି ଏଇ ଯୋଉ ଘୋର ସନ୍ଧ୍ୟା ଯାହାକି ଲୋକ ଚମ୍ବଟ କରି ପ୍ରଭୁ। ତ ଲୋକ ମାନେ ପୁରା ବ୍ରହ୍ମାଣ୍ଡ କହୁଛନ୍ତି ଏଇ ଯୋଉ ଅନ୍ଧକାର ଯୋଉ ଆସିବାକୁ ଯାଉଛି, ଯୋଉ ସନ୍ଧ୍ୟା ଆସିବାକୁ ଯାଉଛି, ପୁରା ବ୍ରହ୍ମାଣ୍ଡକୁ ଢାଙ୍କି ଦେବାକୁ ଯାଉଛି ଏବଂ ଉପସର୍ପତି ସର୍ବାତ୍ମା, ଯୋଉ ଉପସର୍ପତି ମାନେ ଯୋଉ ଅନ୍ଧକାର ଉପସ୍ଥିତ ହେବାକୁ ଯାଉଛି, ପୁରା ବ୍ରହ୍ମାଣ୍ଡକୁ ଢାଙ୍କି ଦେବାକୁ ଯାଉଛି। ସର୍ବ ଆତ୍ମନ ମାନେ ହେ ବ୍ରହ୍ମାଣ୍ଡର ପରମାତ୍ମା, ହେ ପରମପୁରୁଷ ଭଗବାନ ବରାହଦେବ, ଏବଂ ସୁରାଣାଂ ଜୟାମବହ। ତ କହୁଛନ୍ତି ସୁର ମାନେ ଯୋଉ ସୁର ମାନେ କଣ ନା ଦେବତା। ତ କହୁଛନ୍ତି ଦେବତା ମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ବିଜୟ ପାଇଁ ଆବହ ମାନେ କୃପା କରି ଏଇ ଦାନବର ବଧ କରନ୍ତୁ, ମାନେ ଆପଣଙ୍କର କାର୍ଯ୍ୟକୁ ସମ୍ପାଦନ କରନ୍ତୁ ବା ଏଇ ଦାନବକୁ ମୃତ୍ୟୁ ଦେଇ ଦିଅନ୍ତୁ। ତ କହୁଛନ୍ତି ଏଇ ଯୋଉ ସନ୍ଧ୍ୟା ସମୟ ଆସିବାକୁ ଯାଉଛି ବା ଯୋଉ ଅଶୁଭ ମୁହୂର୍ତ୍ତ ଆସୁଛି, ଯାହାଦ୍ୱାରା ବହୁତ ବିଶାଳ କାୟ ହେଇପାରେ। ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ଯୋଉ ଅଶୁଭ ସମୟରେ ଦାନବର ଶକ୍ତି ଆହୁରି ବୃଦ୍ଧି ପାଇଯିବ। ତ ସନ୍ଧ୍ୟା ସମୟ ପୂର୍ବରୁ ପରମପୁରୁଷ ଭଗବାନ କହୁଛନ୍ତି ତାର ବଧ କରିଦିଅନ୍ତୁ ବ୍ରହ୍ମାଜୀ। ଆଉ ବ୍ରହ୍ମାଜୀ କହୁଛନ୍ତି ଆପଣ ତ ଜଣେ ଗୋଟେ ବାଳକ ପରି, ତା ସହିତ ଆପଣ କ୍ରୀଡା କରୁଛନ୍ତି, କିନ୍ତୁ ଏଇ ଯୋଉ ସନ୍ଧ୍ୟା ସମୟ ଆସିଲେ ଏଇ ଦାନବ ବହୁତ ଶକ୍ତିଶାଳୀ ହେଇଯିବ। ତେଣୁ ବ୍ରହ୍ମାଜୀ ଭଗବାନଙ୍କୁ କହୁଛନ୍ତି କି ଯେତେ ଶୀଘ୍ର ସମ୍ଭବ ତାକୁ ମାରି ଦିଅନ୍ତୁ ଏବଂ ଦେବତା ମାନଙ୍କୁ ବିଜୟ ପ୍ରଦାନ କରନ୍ତୁ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 27। ଅଧୁନୈଷାଭିଜିନ୍ନାମ ଯୋଗମୌହୂର୍ତ୍ତିକୋ ହ୍ୟଗାତ୍ ଶିବାୟ ନଷ୍ଟಂ ସୁହୃଦା ମାସ୍ତୁ ନିସ୍ତରଦୁସ୍ତରମ୍। ଅନୁବାଦ: ବର୍ତ୍ତମାନ ଅଭିଜିତ ନାମକ ଶୁଭ ଯୋଗ ଅଛି। ଏହା ବିଜୟ ନିମିତ୍ତ ଅତି ଶୁଭ ଏବଂ ଏହା ମଧ୍ୟାହ୍ନରୁ ଆରମ୍ଭ ହୋଇ ଗତପ୍ରାୟ ହୋଇଅଛି। ତେଣୁ ଆପଣଙ୍କର ସୁହୃଦମାନଙ୍କର ମଙ୍ଗଳ ନିମିତ୍ତ ଆପଣ ଏହି ଦୁର୍ବୃତ୍ତକୁ କ୍ଷଣକାଳ ବିଳମ୍ବ ନ କରି ବଧ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଦେବତା ମାନଙ୍କ ମଧ୍ୟରେ ସବୁଠାରୁ ପ୍ରମୁଖ ହଉଛନ୍ତି କିଏ? ବ୍ରହ୍ମାଜୀ। ଏବଂ ବ୍ରହ୍ମାଜୀ ନିକଟରୁ କିଛି ବି ଯେତେବେଳେ ଦେବତା ମାନେ ଯେତେବେଳେ ଭୟଭୀତ ହୋଇଯାଆନ୍ତି ବା କିଛି କାରଣରୁ ସେମାନେ କିଛି କଷ୍ଟ ଅନୁଭବ କରନ୍ତି, ସେମାନେ ବ୍ରହ୍ମାଜୀଙ୍କୁ ତାଙ୍କର ଦୁଃଖକୁ ଜଣାଇବାକୁ ଯାଆନ୍ତି। ଏବଂ ବ୍ରହ୍ମାଜୀ ସ୍ୱୟଂ କଣ କରନ୍ତି ନା ଭଗବାନଙ୍କୁ ସୁରକ୍ଷା ମାଗନ୍ତି ଦେବତା ମାନଙ୍କ ପାଇଁ। ତ ଏହାର ମାନେ ହଉଛି କଣ, ଭଗବାନ ଏଇ ବ୍ରହ୍ମାଣ୍ଡ ମଧ୍ୟରେ ଯେତେ ବି ଦେବତା ଅଛନ୍ତି, ପରମପୁରୁଷ ଭଗବାନ ହିଁ ସମସ୍ତଙ୍କ ଠାରୁ ଉଚ୍ଚ ଅଟନ୍ତି, ଶ୍ରେଷ୍ଠ ଅଟନ୍ତି। ତ ଏଠାରେ ବ୍ରହ୍ମାଜୀ କଣ କହୁଛନ୍ତି, ଅଧୁନା ଏଷ ଅଧୁନୈଷ ଅଭିଜିତ ନାମ, ଅଭିଜିତ ନାମ ଯୋଉ କହୁଛନ୍ତି କି ଅଧୁନା, ଅଧୁନା ମାନେ ବର୍ତ୍ତମାନ, ଏବେ କଣ ହଉଛି ନା ବର୍ତ୍ତମାନ ଅଭିଜିତ ନାମ, ଅଭିଜିତ ମାନେ ବର୍ତ୍ତମାନ ଅଭିଜିତ ନାମକ ଗୋଟିଏ ଶୁଭ ସମୟ ଅଛି, ଯାହାକି ଅଭିଜିତର ମାନେ ହଉଛି କଣ, ଯାହାକି ଯେଉଁ ସମୟରେ ବିଜୟ ଲାଭ କରିବାର ପ୍ରକୃଷ୍ଟ ସମୟ ହେଇଥାଏ, ତାକୁ ଅଭିଜିତ ସମୟ ବୋଲି କୁହାଯାଏ। ତ କହୁଛନ୍ତି ଯୋଗ ମୁହୂର୍ତ୍ତିକ କି ଏଇ ଯୋଉ ଯୋଗ ଅଛି, ଏଇ ଯୋଉ ମଙ୍ଗଳମୟ ଯୋଉ ଯୋଗ ମାନେ କଣ ମଙ୍ଗଳମୟ, ଯୋଗ ମୁହୂର୍ତ୍ତିକ, ଏଇ ଯୋଉ ମଙ୍ଗଳମୟ ମୁହୂର୍ତ୍ତ ଆସିଯାଇଛି। ଏବଂ ଶିବାୟ ଶିବାୟ ନସ୍ତ୍ୱଂ ସୁହୃଦମ, ତ ନ ତ୍ୱଂ ସୁହୃଦମ, ତ ଶିବାୟର ମାନେ ହଉଛି କଣ ମଙ୍ଗଳ ନିମିତ୍ତ। ତ ସୁହୃଦମ, ସୁହୃଦମ ମାନେ ଆପଣଙ୍କର ଯୋଉ ବନ୍ଧୁ ମାନଙ୍କର ବା ଯୋଉ ସମସ୍ତ ଜୀବ ମାନଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ନିମିତ୍ତ ଆସୁ ନିସ୍ତର ଦୁସ୍ତରମ, ଆସୁ ମାନେ ଅତ୍ୟନ୍ତ ଶୀଘ୍ର ଜଲ୍ଦି କଣ କରନ୍ତୁ, ନିସ୍ତର ମାନେ ଜୟ କରିବା, ଦୁସ୍ତରମ ମାନେ ଶତ୍ରୁ। ତ କହୁଛନ୍ତି କି ତୁରନ୍ତ ଆପଣ କଣ କରନ୍ତୁ, ଏ ଶତ୍ରୁର ବିନାଶ କରିଦିଅନ୍ତୁ। କାରଣ ବ୍ରହ୍ମାଜୀ ଏଠାରେ କାରଣ ମଧ୍ୟ ଦଉଛନ୍ତି କଣ ନା ଏଇ ଯୋଉ ସମୟ, ଯୋଉ ବର୍ତ୍ତମାନ ଅଭିଜିତ ନାମକ ସମୟ ଚାଲିଛି, ଆଉ ଏଇ ଅଭିଜିତ ନାମକ ଏଇ ଯୋଉ ଶୁଭ ମୁହୂର୍ତ୍ତ ଯୋଉ ଆସିଛି ତାହା ଯୁଦ୍ଧରେ ଜୟଲାଭ କରିବା ପାଇଁ।
ବ୍ରହ୍ମାଜୀ ବିଭିନ୍ନ ପ୍ରକାର କାରଣ ମାନ ଦଉଛନ୍ତି ପରମପୁରୁଷ ଭଗବାନଙ୍କୁ କି କିପରି ଶୀଘ୍ର ଦାନବର ବଧ ହେଇଯାଉ। ତ ସେଇଥିପାଇଁ ବିଭିନ୍ନ କାରଣ ଦଉଛନ୍ତି। ଏଠାରେ ଅଭିଜିତ ନାମକ ଯୋଉ ସମୟ ଥିଲା, ସେଇ ସମୟ ବହୁତ ମହତ୍ୱପୂର୍ଣ୍ଣ ଥିଲା, ଯାହାକି ବହୁତ ମୁହୂର୍ତ୍ତ ମଙ୍ଗଳମୟ ଥିଲା। ତ ସେଇଥିପାଇଁ ବ୍ରହ୍ମାଜୀ କହୁଛନ୍ତି ଏପରି। ହରେ କୃଷ୍ଣ ଅଛି।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 28। ଦିଷ୍ଟ୍ୟା ତ୍ୱାं ବିହିतं ମୃତ୍ୟୁମୟମାସାଦିତ ସ୍ୱୟଂ ବିକ୍ରମୈनं ମୃଧେ ହତ୍ୱା ଲୋକାନାଧେହି ଶର୍ମଣି। ଅନୁବାଦ: ଆପଣ ଏହାର ମୃତ୍ୟୁ ରୂପେ ଆପଣଙ୍କୁ ସ୍ଥିର କରିଛନ୍ତି। ବର୍ତ୍ତମାନ ଏହି ଦୈତ୍ୟ ଭାଗ୍ୟକ୍ରମେ ସ୍ୱଇଚ୍ଛାରେ ଆପଣଙ୍କ ପାଖକୁ ଆସିଅଛି। ଅତଏବ ଆପଣ ସ୍ୱବିକ୍ରମ ପ୍ରକାଶ ପୂର୍ବକ ଏହାକୁ ଯୁଦ୍ଧରେ ବିନଷ୍ଟ କରି ତ୍ରିଭୁବନକୁ ସୁଖରେ ସ୍ଥାପନ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ କଣ କହୁଛନ୍ତି? ତ ବ୍ରହ୍ମାଜୀ ପରମପୁରୁଷ ଭଗବାନ କହୁଛନ୍ତି, ଦିଷ୍ଟା ତ୍ୱଂ ବିହିତ ମୃତ୍ୟୁ ଅୟମ ଆସାଦିତଂ ସ୍ୱୟଂ। ତ କହୁଛନ୍ତି ଦିଷ୍ଟା ମାନେ ସୌଭାଗ୍ୟବଶତଃ, ତ୍ୱଂ ମାନେ ଆପଣଙ୍କ ପାଖକୁ, ବିହିତ ମୃତ୍ୟୁ। ତ କହୁଛନ୍ତି ଏଇ ଯୋଉ ଦାନବ ସୌଭାଗ୍ୟବଶତଃ ସ୍ୱୟଂ ନିଜ ଇଚ୍ଛାରେ କଣ କରିଛି ନା ଆପଣଙ୍କ ପାଖକୁ ଆସିଛି, ଏବଂ ମୃତ୍ୟୁ, ଏବଂ ସେ ମୃତ୍ୟୁ ପାଇଁ ଆପଣଙ୍କ ନିକଟକୁ ଆସିଛି। ତ ଏଇ ଯୋଉ ସୌଭାଗ୍ୟ କିଏ କରିଛନ୍ତି? ପରମପୁରୁଷ ଭଗବାନ ହିଁ କରିଛନ୍ତି। ଆଉ ସେ ଦେଖୁଛନ୍ତି କି ବ୍ରହ୍ମାଜୀ କହୁଛନ୍ତି ଆପଣଙ୍କର ଏହା ଏଇଟା ହଉଛି କଣ ଆପଣଙ୍କର ହିଁ କରିଥିବା ଜିନିଷ, ଏବଂ ଏହା ସୌଭାଗ୍ୟ କ୍ରମେ କଣ ହେଇଛି ନା ଏଇ ଦାନବଟି ସେ କଣ ହେଇଛି ନିଜେ ତା ନିଜ ଇଚ୍ଛାରେ ସେ ମୃତ୍ୟୁ ପାଇଁ ସେ ଆପଣଙ୍କ ନିକଟକୁ ଆସିଛି। ଏବଂ ବିକ୍ରମ୍ୟ ଏନଂ ମୃଧେ ହତ୍ୱା, ବିକ୍ରମ୍ୟ ମାନେ ଶକ୍ତି, କି ଆପଣଙ୍କର ଯୋଉ ଶକ୍ତିକୁ ଆପଣ କଣ କରନ୍ତୁ ନା ପ୍ରଦର୍ଶନ କରନ୍ତୁ। ଏବଂ ଏନଂ ମୃଧେ ମାନେ ଯୁଦ୍ଧରେ, ଏବଂ ହତ୍ୱା ଏବଂ ଏହାକୁ ଯୁଦ୍ଧରେ କଣ କରନ୍ତୁ ନା ବଦ୍ଧ କରିଦିଅନ୍ତୁ। ଏବଂ ଲୋକାନ, ଏଇ ବ୍ରହ୍ମାଣ୍ଡରେ, ବ୍ରହ୍ମାଣ୍ଡକୁ ଲୋକାନ ବୋଲି କୁହାଯାଉଛି, ଏଇ ତ୍ରିଭୁବନକୁ। ତ କହୁଛନ୍ତି ଏଇ ବ୍ରହ୍ମାଣ୍ଡକୁ, ଏଇ ତ୍ରିଭୁବନକୁ ଆପଣ ଅଧେଇ ମାନେ ସ୍ଥାପନ କରିବା, ଶର୍ମଣି ମାନେ ଶାନ୍ତି। ଏଇ କହୁଛନ୍ତି କି ବ୍ରହ୍ମାଣ୍ଡର ଶାନ୍ତି ସ୍ଥାପନ କରନ୍ତୁ ଏବଂ ଆପଣଙ୍କର ଏଇ ଯୋଉ ଶକ୍ତି ଦ୍ଵାରା କଣ କରନ୍ତୁ, ଆପଣଙ୍କ ଶକ୍ତି ଦ୍ଵାରା ଆପଣଙ୍କର ଶକ୍ତିକୁ ପ୍ରଦର୍ଶନ କରିକି ଏଇ ଦାନବକୁ ହତ୍ୟା କରନ୍ତୁ ଏବଂ ଏଇ ତ୍ରିଭୁବନରେ ଶାନ୍ତିକୁ ସ୍ଥାପନ କରନ୍ତୁ, ଶାନ୍ତି ସ୍ଥାପନ କରନ୍ତୁ, ସୁଖ ଶାନ୍ତି ସ୍ଥାପନ କରନ୍ତୁ। ତ ଦେଖନ୍ତୁ, ବ୍ରହ୍ମାଜୀ ତାଙ୍କର ସମସ୍ତ ଶ୍ଲୋକରେ ଗୋଟିଏ ଜିନିଷ ହିଁ କହୁଛନ୍ତି କି ଏଇ ଦାନବକୁ ମାରି ଦିଅନ୍ତୁ, ଆର ହତ୍ୟା କରିଦିଅନ୍ତୁ। ତ ବ୍ରହ୍ମାଜୀ ସବୁଠାରୁ ମହାନ ଜୀବ ଅଟନ୍ତି ପୁରା ବ୍ରହ୍ମାଣ୍ଡର। ତ କାହାକୁ ଦୟା ଦବା ଉଚିତ, କାହାକୁ ଦୟା ନ ଦେଖିବା ଉଚିତ, ତାହା ଏଠାରେ ସ୍ପଷ୍ଟ ଭାବରେ ଆମକୁ ଦେଖାଯାଉଛି। ତ ଦୟାର ଭାବ କେବଳ ନିର୍ଦ୍ଦୋଷ ଜୀବ ମାନଙ୍କ ପାଇଁ ଅଟେ, କିନ୍ତୁ ଯେଉଁମାନେ ଆସୁରୀ ପ୍ରକୃତିର, ଯେଉଁମାନେ ଦାନବୀ ପ୍ରକୃତିର ହୋଇଥାନ୍ତି, ସେମାନଙ୍କ ପାଇଁ ଦୟାର ପ୍ରଶ୍ନ ହିଁ ନାହିଁ। ତ ଦୁଷ୍ଟ ଲୋକମାନଙ୍କୁ ଦଣ୍ଡ ଦିଆଯାଏ। ସେଇଥିପାଇଁ ଆମର ବେଦରେ ମଧ୍ୟ କେଉଁଠାରେ କେବଳ ଅହିଂସା କରିବା କୁହାଯାଏ ନାହିଁ। କେବଳ ଅହିଂସା ବେଦରେ ନାହିଁ କି କେବଳ ଅହିଂସା ହିଁ କରାଯାଏ, ହିଂସାର ମଧ୍ୟ ଆବଶ୍ୟକତା ଅଛି। କାରଣ ଯେଉଁମାନେ ଦାନବ ପ୍ରକୃତିର, ଆସୁରୀ ପ୍ରକୃତିର ଲୋକ ଅଟନ୍ତି, ସେମାନଙ୍କ ପ୍ରତି ହିଂସା ତ ଆବଶ୍ୟକ ହିଁ ଅଟେ। ତ ସେଇଥିପାଇଁ ବ୍ରହ୍ମାଜୀ କହୁଛନ୍ତି ଶର୍ମଣି, ଏଟା ଯୋଉ କହୁଛନ୍ତି ଶର୍ମଣି ଶବ୍ଦ, କି ଏଇ ଯୋଉ ଜଗତରେ ଯଦି ଶାନ୍ତି ସ୍ଥାପନ କରିବାର ଅଛି, ତାହେଲେ ଦୁଷ୍ଟ ଅସୁର ମାନଙ୍କର ହତ୍ୟା କରିବା ନିହାତି ଆବଶ୍ୟକ, ଆଉ ସେମାନଙ୍କ ପ୍ରତି କୌଣସି ଦୟା କରିବା ଉଚିତ ନୁହେଁ। ଆଉ ଯଦି ସେମାନଙ୍କ ପ୍ରତି ଦୟା କରାଯାଏ, ତାହେଲେ ସୃଷ୍ଟିରେ ଶାନ୍ତି ଅସମ୍ଭବ ଅଟେ। ଆଉ ଯେହେତୁ ଏଇ ଯୋଉ ହିରଣ୍ୟାକ୍ଷ ଇଏ ଭୌତିକ ପ୍ରକୃତିକୁ ସେ କଣ ଚାହୁଁଥିଲା ନା ଏଇ ସର୍ବଦା ଉପଭୋଗ କରିବାକୁ ଚାହୁଁଥିଲା ଏବଂ ସବୁଠାରୁ ସେ ମହାନ ହବାକୁ ଚାହୁଁଥିଲା ଏବଂ ତାର ଯୋଉ ଶକ୍ତି ସାମର୍ଥ୍ୟକୁ ସେ ପ୍ରାପ୍ତ କରି ବ୍ରହ୍ମାଜୀଙ୍କ ଠାରୁ ବର ପ୍ରାପ୍ତ କରି ସେ କଣ ବହୁତ ଗର୍ବୋନ୍ମତ୍ତ ହୋଇଯାଇଥିଲା। ହିରଣ୍ୟାକ୍ଷର ଯୋଉ ଆମେ ଅର୍ଥ ମଧ୍ୟ ଦେଖିଥିଲେ, ଯୋଉ ହିରଣ ମାନେ ଯୋଉ କି ସୁନା, ଅକ୍ଷ ମାନେ ଯିଏ ସୁନାକୁ ପ୍ରାପ୍ତ କରିବାକୁ ଚାହୁଁଥାଏ ବା ଭୌତିକ ଜଗତରେ ଦେଖିବାକୁ ଗଲେ ସବୁଠାରୁ ସୁନା ପ୍ରାପ୍ତ କରିବା ମାନେ କଣ, ବା ଭୌତିକ ଜଗତରେ ସବୁଠାରୁ ଅତ୍ୟନ୍ତ ଭୌତିକତା ଦ୍ଵାରା ବନ୍ଧି ହବା। ତ ସିଏ ନିଜର ଇନ୍ଦ୍ରିୟ ମାନଙ୍କୁ ସିଏ କଣ କରୁଥିଲା ନା ତାର ବିଭିନ୍ନ ପ୍ରକାର କାମନାକୁ ପୂରଣ କରିବା ଦିଗରେ ସେ ବହୁତ ଇଏ ଥିଲା। କଣ କରୁଥିଲା ନା ତାର କାମନା ପୂରଣ କରିବା ପାଇଁ ସେ ଚାହୁଁଥିଲା। କିନ୍ତୁ ଏଇ ଯୋଉ ବଦ୍ଧ ଜୀବନ ଆମକୁ ଏଇ ଭୌତିକ ଜଗତରେ ଯୋଉ ମିଳିଛି, ତାହା କୋଉଥିପାଇଁ ମିଳିଛି? ମୁକ୍ତି ଲାଭ ନିମିତ୍ତ। ମୁକ୍ତି ଲାଭ କରିବା କିପରି, ପରମପୁରୁଷ ଭଗବାନଙ୍କ ନିକଟକୁ କିପରି ଫେରିଯିବା, ସେଇଥିପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। ମନୁଷ୍ୟ ଜୀବନ ବା ଯେଉଁ ବି ଜୀବନ ଏଠାରେ ମିଳିଛି, ତାର ପ୍ରକୃତ କାରଣ ହଉଛି କଣ ନା ଆମେ କିପରି ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଫେରିଯିବା। ଆଉ ସବୁଠାରୁ ପ୍ରକୃଷ୍ଟ ମାର୍ଗ ହଉଛି କଣ? ବେଦ। ଯୋଉମାନେ ପରମପୁରୁଷ ଭଗବାନଙ୍କର ଯୋଉ କହିଥିବା ଶାସ୍ତ୍ର ବେଦକୁ, ଏ ଯୋଉ ଭଗବତ ଗୀତା ଭାଗବତମକୁ ଯୋଉମାନେ ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ସେମାନେ ହିଁ କଣ କରିପାରନ୍ତି ନା ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଯିବାର ମାର୍ଗକୁ ପାଇପାରନ୍ତି। କିନ୍ତୁ ଯୋଉମାନେ ଆସୁରୀ ପ୍ରବୃତ୍ତିର ଲୋକ, ସେମାନେ ଏଇ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି ନାହିଁ, ଭଗବାନଙ୍କର କହିଥିବା ମାର୍ଗକୁ ସେମାନେ କଣ କରନ୍ତି ନା ସେମାନେ ସେଥିରେ ଯିବା ପାଇଁ ଚାହାନ୍ତି ନାହିଁ। ଆଉ ଏଇ ଯୋଉ ମାନବ ଜୀବନ ମିଳିଛି ଆମକୁ, ଆତ୍ମୋନ୍ନତି ଲାଭ ନିମିତ୍ତ ଏଇ ମାନବ ଜୀବନ ମିଳିଛି। ଆଉ ବିଭିନ୍ନ ପ୍ରକାର ଯୋଉ ଯୋଗ ପଦ୍ଧତି ଯୋଉ ଅଛି, ସେ ସବୁଠାରୁ ଶ୍ରେଷ୍ଠ ଯୋଗ ପଦ୍ଧତି ହଉଛି କଣ? ଭକ୍ତି ଯୋଗ। ଏଇ ଭକ୍ତି ଯୋଗ ମାଧ୍ୟମରେ ଆମେ ପରମେଶ୍ୱର ଭଗବାନଙ୍କ ଠାରେ ପହଞ୍ଚି ପାରିବା। କିନ୍ତୁ ଯୋଉମାନେ ଇନ୍ଦ୍ରିୟ ତୃପ୍ତିରେ ବରାବର ବ୍ୟସ୍ତ ଥାନ୍ତି, ସେମାନଙ୍କ ପାଇଁ ଏଇ ଯୋଉ ଶାସ୍ତ୍ର ନିର୍ଦ୍ଦେଶ ସେମାନେ ଏହାକୁ ମାନିବା ପାଇଁ ସେମାନଙ୍କ ଉପରେ ଶକ୍ତି ନଥାଏ। ଯୋଉ ଆମେ ଦେଖିଲେ କି ପୂର୍ବ ଶ୍ଲୋକ ମାନଙ୍କରେ କି କଣ ଦେଖିଲେ ନା ଯେତେବେଳେ ପ୍ରକୃତି ଆମକୁ ଚାହିଁବନି, ଯେତେବେଳେ ଯୋଉ କହିଥିଲି କି ଯୋଉ କଂସର କଥା କହିଥିଲି କି କଂସ କଣ କରିଥିଲା ନା ବାସୁଦେବ ଏବଂ ତାଙ୍କର ଭଗ୍ନୀ ଯୋଉ ଦେବକୀ ମାତାଙ୍କୁ କଣ କରିଥିଲା ନା ତାଙ୍କୁ ଧରିକି ଆସୁଥିଲା। କିନ୍ତୁ ସେ ଯେତେବେଳେ ଦେଖିଲା କି ଆକାଶବାଣୀ ହେଲା, ଆକାଶବାଣୀ କିଏ କଲା? ଦେବତା ମାନେ କଲେ। ଆଉ ଦେବତା ମାନେ କିଏ? ସେମାନେ ପ୍ରକୃତିର ଗୋଟିଏ ଗୋଟିଏ ଜିନିଷ, ବା ସେମାନେ ଏ ପ୍ରକୃତିକୁ ତାଙ୍କୁ କିଛି ଶକ୍ତି ଦିଆହେଇଛି ଏ ପ୍ରକୃତିକୁ ନିୟନ୍ତ୍ରଣ କରିବା ପାଇଁ, ଆମ ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ତ ତାଙ୍କୁ ଯୋଉ ଶକ୍ତି ମିଳିଛି, ସେଇ ଶକ୍ତି ଦ୍ଵାରା ସେ କଣ କଲେ ନା ସେ କିପରି କଂସ କିପରି ଯୋଉ ଶୁଦ୍ଧ ଭକ୍ତଙ୍କର, ଯୋଉ ଦେବକୀ ଆଉ ବାସୁଦେବ ଥିଲେ, ସେ ବହୁତ ଶୁଦ୍ଧ ଭକ୍ତ ଥିଲେ ଭଗବାନଙ୍କର, ତାଙ୍କର କିପରି ସେବା ନ କରିପାରିବ, ସେଥିପାଇଁ ସେମାନେ କଣ କଲେ ନା ଆକାଶବାଣୀ କଲେ। ଆକାଶବାଣୀ ଦେଲେ କି ସିଏ କିପରି ତାକୁ ରଥରେ ବସେଇକି ନ ନେଇ ପାରିବ। ସେ ଯଦି ଆଉ କିଛି ବାଟ ଏମିତି ନେଇକି ପଳେଇଥାନ୍ତା, କଣ ହେଇଥାନ୍ତା ନା ପରମପୁରୁଷ ଭଗବାନ କଣ ଜାଣିଥାନ୍ତେ କି ହଁ ଇଏ ବହୁତ ଶୁଦ୍ଧ ଭକ୍ତ ଅଟେ, ଏଇ ଶୁଦ୍ଧ ଭକ୍ତଙ୍କର ଇଏ ସେବା କରୁଛି, ତେଣୁ ମୁଁ କିପରି ଭାବରେ କଂସକୁ ମାରିବାକୁ ଯିବି। ତ ପ୍ରକୃତି ବି ଆମକୁ ବହୁତ, ଆଉ ଯେତେବେଳେ ଆମେ ପରମପୁରୁଷ ଭଗବାନଙ୍କର କିଛି ସେବା କରନ୍ତି, ଯେତେବେଳେ ଆମେ ନିର୍ଦ୍ଦୋଷ ଅଟନ୍ତି, ସେତେବେଳେ ଆମକୁ ପ୍ରକୃତି ମଧ୍ୟ ସହାୟତା କରେ କି ଆମେ କିପରି ଭାବରେ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। କିନ୍ତୁ ଯେତେବେଳେ ଆସୁରୀ ପ୍ରବୃତ୍ତି ଆମଠାରେ ଦେଖାଯାଏ, ସେତେବେଳେ ପ୍ରକୃତି ମଧ୍ୟ ଚାହେଁ କି ଆମେ କିପରି ଭାବରେ ଆମେ ଦଣ୍ଡିତ ହେବା। ହରେ କୃଷ୍ଣ ପ୍ରଭୁଜୀ, ଆମେ ଏଇଠି ଏଇଟା ହଉଛି ଶେଷ ଶ୍ଲୋକ ଥିଲା।
ଏଇ ଅଧ୍ୟାୟର?
ଏ ଅଧ୍ୟାୟଟା ଏଠି ସମାପ୍ତ ହେଲା। ଆସନ୍ତା କାଲି ଠାରୁ ଅନୁମୋଦନ କରିବା। ଯୋଉମାନେ ଅନୁମୋଦନ କରିବେ ହ୍ୟାଣ୍ଡ ରେଜ କରନ୍ତୁ। ହରେ କୃଷ୍ଣ। ଆହୁରି କ୍ଷଣପ୍ରଭା ମାତାଜୀ ଧନ୍ୟବାଦ। ଆଉ
ହରେ କୃଷ୍ଣ ପ୍ରଭୁଜୀ।
ଆଉ ଯୋଉମାନେ କରିବେ ହାତ ଟେକନ୍ତୁ। ହରେ କୃଷ୍ଣ। ପ୍ରତିମା ମାତାଜୀ ବହୁତ ଧନ୍ୟବାଦ ପ୍ରତିମା ମାତାଜୀ। ଆଉ କିଏ? ହରେ କୃଷ୍ଣ। ପୁରୁଣା ମାତାଜୀ, ପୁରୁଣା ମାତାଜୀ।
ଆଜ୍ଞା ଆଜ୍ଞା ପ୍ରଭୁଜୀ।
ଠିକ ଅଛି। ବିନୋଦିନୀ
ଆଜ୍ଞା ଆଜ୍ଞା ପ୍ରଭୁଜୀ।
ବିନୋଦିନୀ ମାତାଜୀ।
ଆଜ୍ଞା ପ୍ରଭୁଜୀ।
ହଁ ଜାଣିଲି ଯେ, ଠିକ ଅଛି। ବିନୋଦିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ଟିକେ ଛାଡିକି କହିବି, କାଲି କହିବି।
ସେମିତି ନାଇଁ ମାତାଜୀ, ଏଟା ଗୋଟେ ସିଡ୍ୟୁଲ ତିଆରି କରିବା ନା, କୋଉ ଦିନ କରିବେ କହିଲେ ସିନା କରିବା। ଯେବେ ଗୋଟେ
ନାଇଁ, ମୋର ଟିକେ ପ୍ରୋଗ୍ରାମ ଟିକେ ଅଲଗା ଅଛି ତ, ମୁଁ ସେଥିପାଇଁ କହିପାରୁନି ପ୍ରଭୁଜୀ।
ଠିକ ଅଛି। ଆଉ କିଏ? ଦୀପ୍ତି ମାତାଜୀ, ଦୀପ୍ତି ମାତାଜୀ, ନୂଆ ନୂଆ ସମସ୍ତେ କିଛି କହିବା ନା, ସମସ୍ତେ ଆହୁରି ବେଶୀ ପରିମାଣରେ କହିବା, ବେଶୀ ଭଲ ଲାଗିବ। ଦୀପ୍ତି ମାତାଜୀ, ଦୀପ୍ତି।